ତହସିଲ ଅଞ୍ଚଳରେ ବାଲି ମାଫିଆଙ୍କ ରାଜ୍। ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଥିବାର ଅଭିଯୋଗ। ଦିନ ଦ୍ୱିପହରେ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ମାଫିଆମାନେ ବାଲି ଚୋରି କରୁଛନ୍ତି। ପଙ୍କା ଗାଁରଠାରୁ ଆରମ୍ଭ କରି କରଦାଙ୍ଗି ପଞ୍ଚାୟତର ଚକଧର ପର୍ଯ୍ୟନ୍ତ ରହିଛି 10ରୁ ଅଧିକ ବାଲିଘାଟ। କେବଳ କୁମୁଣ୍ଡୁ ଗାଁ ବାଲିଘାଟକୁ ତହସିଲ ପକ୍ଷରୁ ଲିଜ୍ ଦିଆଯାଇଥିବା ବେଳେ ଅନ୍ୟ ଘାଟରେ ମାଫିଆମାନଙ୍କର ରାଜ୍ ଚାଲିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ମଧ୍ୟ କ୍ଷତି ହେଉଥିବାର ଅଭିଯୋଗ ହେଉଛି। ଏ ସମ୍ପର୍କରେ ରାଜସ୍ୱ ବିଭାଗକୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଯେ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି ଘଟୁଛି ଏଥିରେ, ଆଉ ଗରିବ ଲୋକମାନେ ଚଢ଼ା ଦର ଯେଉଁ ବାଲିଟା କିଣି ପାରୁନାହାନ୍ତି, ସେମାନେ ଗରିବତା ଭିତରେ କାଳାତିପାତ କରୁଛନ୍ତି। ଯାହାଫଳରେ ସରକାରଙ୍କ ଯେଉଁ ସରକାରୀ ଯୋଜନା ଯେଉଁ ରହିଲା, ବିଜୁ ପକ୍କା ଘର ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଲୋକଟେ କରିପାରୁନାହିଁ।
ପଙ୍ଗା, ତାଳପଦା, ଦେଉଳିଆ, କରଦାଙ୍ଗି ଏଇ ଯେଉଁ ସୀମାନ୍ତ ଅଞ୍ଚଳ ଗୁଡ଼ା ରହୁଛି, ଏଠି ଦିନ ରାତି ଅହରହ ମାଫିଆଙ୍କର ରାଜ ଚାଲିଛି। କିନ୍ତୁ ରେଭିନ୍ୟୁ ଡିପାର୍ଟମେଣ୍ଟର ଏଥିରେ ନିଦ ଭାଙ୍ଗୁନାହିଁ କି ସରକାରଙ୍କ ତରଫରୁ ଯେଉଁ ରାଜସ୍ୱ ଯିବା କଥା ସରକାରଙ୍କ ରାଜସ୍ୱକୁ ଯାଇପାରୁନାହିଁ। କିନ୍ତୁ ମାଫିଆମାନେ ଏଠି ମାଲାମାଲ ହେଉଛନ୍ତି।